Good morning Odisha. ଆଜି ନଭେମ୍ବର 20 ତାରିଖ, ଗୁରୁବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରୁ 2 କୋଟି ଅଯୋଗ୍ୟ ହିତାଧିକାରୀ ବାଦ। କେନ୍ଦ୍ର ସରକାରଙ୍କ ମାଗଣା ରାସନ ବଣ୍ଟନ ବ୍ୟବସ୍ଥାର ଯାଞ୍ଚ ଚାଲିଛି। ବିଗତ 4ରୁ 5 ମାସ ମଧ୍ୟରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରୁ 2 କୋଟି ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦିଆଯାଇଛି। ସେମାନଙ୍କ ସ୍ଥାନରେ ନୂତନ ଯୋଗ୍ୟ ହିତାଧିକାରୀମାନଙ୍କୁ ସାମିଲ କରାଯାଉଛି। ଏହା କହିଛନ୍ତି କେନ୍ଦ୍ର ଖାଦ୍ୟ ଯୋଗାଣ ବିଭାଗ ସଚିବ ସଞ୍ଜୀବ ଚୋପ୍ରା। ବିଶେଷ କରି ମୃତ ବ୍ୟକ୍ତି, ଆୟକରଦାତା, ଚାରିଚକିଆ ମାଲିକ, ସରକାରୀ ଚାକିରିଆ, ବିଭିନ୍ନ ସଂସ୍ଥାର ନିର୍ଦ୍ଦେଶକ ଥାଇ ମଧ୍ୟ ଅନେକ ଲୋକ ଏହି ଫାଇଦା ନେଉଥିଲେ। ସେମାନଙ୍କୁ ଚିହ୍ନଟ କରିବା ପରେ ତାଲିକା ରାଜ୍ୟ ସରକାରଙ୍କ ନିକଟକୁ ପଠାଯାଉଛି। ସେମାନେ ସତ୍ୟତା ଯାଞ୍ଚ କରି ଜଣାଇବା ପରେ ତାଲିକାରୁ ଏଭଳି ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦିଆଯାଉଛି। ଇତିମଧ୍ୟରେ ହିତାଧିକାରୀମାନଙ୍କ ନିକଟରୁ ସିଧାସଳଖ ମତାମତ ସଂଗ୍ରହ ପାଇଁ ଅନ୍ନ ସହାୟତା ହଲିଷ୍ଟିକ୍ ଏଆଇ ସଲ୍ୟୁସନ ବା ଆଶା ଆରମ୍ଭ କରାଯାଇଛି। ଏହା ମଧ୍ୟରେ ବିଭିନ୍ନ ଆଞ୍ଚଳିକ ଭାଷାରେ ସହଜରେ ମତାମତ ସଂଗ୍ରହ ହୋଇପାରୁଛି। ଆର୍ଏସ୍ପିର ହେବ ସମ୍ପ୍ରସାରଣ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ କେନ୍ଦ୍ର ଇସ୍ପାତ ମନ୍ତ୍ରୀ କୁମାରସ୍ୱାମୀ। ରାଉରକେଲା ଇସ୍ପାତ କାରଖାନାରେ ସମ୍ପ୍ରସାରଣ ହେବ। 2030 ମସିହା ସୁଦ୍ଧା 300 ୟୁନିଟ୍ ଟନ୍ ଇସ୍ପାତ କ୍ଷମତା ହାସଲ ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ଏହି ଲକ୍ଷ୍ୟକୁ ହାସଲ କରାଯିବ ବୋଲି କହିଛନ୍ତି କେନ୍ଦ୍ର ଇସ୍ପାତ ମନ୍ତ୍ରୀ ଏଚ୍ ଡି କୁମାରସ୍ୱାମୀ। ଓଡ଼ିଶା ଗସ୍ତ ଅବସରରେ ଭୁବନେଶ୍ୱରରେ ସେ ବୁଧବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟିଥିଲେ। କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ ମଧ୍ୟ ଉପସ୍ଥିତ ଥିଲେ। ଖଣି ହବ୍ ଭାବେ ଓଡ଼ିଶାର ସ୍ଥିତିକୁ ସୁଦୃଢ଼ କରିବାକୁ ବୈଠକରେ ଆଲୋଚନା ହୋଇଥିଲା। ଆର୍ଏସ୍ପିର ଉତ୍ପାଦନ କ୍ଷମତା ବୃଦ୍ଧି, ଭିତ୍ତିଭୂମିର ଆଧୁନିକରଣ ଆଦି ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ଆର୍ଏସ୍ପିର ସମ୍ପ୍ରସାରଣ ଦିଗରେ ବାଧକ ହେଉଥିବା ଜମି ଅଧିଗ୍ରହଣ ସମସ୍ୟା ତୁରନ୍ତ ଦୂର କରିବାକୁ ମଧ୍ୟ ଉଦ୍ୟମ କରାଯିବ ବୋଲି କୁହାଯାଇଥିଲା। 9 କୋଟି ଚାଷୀଙ୍କୁ ମିଳିଲା ପିଏମ୍ କିଷାନ ସମ୍ମାନ ନିଧି ରାଶି, ଓଡ଼ିଶାର 34 ଲକ୍ଷ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର କୋଏମ୍ବାଟୁରର ଏକ ସଭାରେ ଯୋଗ ଦେଇଥିଲେ। ଏହି ଅବସରରେ ସେ 9 କୋଟିରୁ ଉର୍ଦ୍ଧ୍ୱ ଚାଷୀଙ୍କ ବ୍ୟାଙ୍କ ଖାତାକୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଅର୍ଥ ଟ୍ରାନ୍ସଫର କରିଛନ୍ତି। ଯୋଜନାର 21ତମ କିସ୍ତିରେ ମୋଟ 18,000 କୋଟି ଟଙ୍କା ଦିଆଯାଇଛି। ଏହି ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରତି 4 ମାସରେ 2000 ଟଙ୍କା ପ୍ରଦାନ କରାଯାଉଛି। ଏହି ଯୋଜନାରେ ଏପର୍ଯ୍ୟନ୍ତ 20ଟି କିସ୍ତିରେ ମୋଟ 3,90,000 କୋଟି ଟଙ୍କା ପ୍ରଦାନ କରାଗଲାଣି। 20ତମ କିସ୍ତି 9.8 କୋଟି ଚାଷୀଙ୍କୁ ଦିଆଯାଇଥିବା ବେଳେ ସେମାନଙ୍କ ମଧ୍ୟରେ 2.4 କୋଟି ମହିଳା ଚାଷୀ ଥିଲେ। ବୁଧବାର ଓଡ଼ିଶାର 34,12,000 ଚାଷୀଙ୍କୁ ଏହି ଯୋଜନାର କିସ୍ତି ମିଳିଛି। ଏହି ଅବସରରେ ଏକ କାର୍ଯ୍ୟକ୍ରମରେ ଚାଷୀମାନଙ୍କୁ ଫସଲ ବିବିଧୀକରଣ ପାଇଁ ମୁଖ୍ୟମନ୍ତ୍ରୀ ଉତ୍ସାହିତ କରିଥିଲେ। ସାପ କାମୁଡ଼ା କ୍ଷତିପୂରଣ 4 ଲକ୍ଷରୁ 10 ଲକ୍ଷ ଟଙ୍କାକୁ ବଢ଼ିପାରେ। ସାପ କାମୁଡ଼ାରେ ମୃତ୍ୟୁ ହେଲେ 10 ଲକ୍ଷ ଟଙ୍କାର କ୍ଷତିପୂରଣ ରାଶି ମିଳିପାରେ। ବର୍ତ୍ତମାନ ସାପ କାମୁଡ଼ା ମୃତ୍ୟୁ ପାଇଁ 4 ଲକ୍ଷ ଟଙ୍କାର କ୍ଷତିପୂରଣ ମିଳୁଛି। ଆଗକୁ ଏହି ରାଶି ବଢ଼ିବା ସମ୍ଭାବନା ରହିଛି। ଏକ ନିର୍ଦ୍ଦିଷ୍ଟ ମାମଲାରେ ସୁପ୍ରିମକୋର୍ଟ ଦେଇଥିବା ରାୟକୁ ଆଧାର କରି ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ସୁରେଶ ପୂଜାରୀ ଏହି ଆଶା ବ୍ୟକ୍ତ କରିଛନ୍ତି। ଉଲ୍ଲେଖଯୋଗ୍ୟ, ବନ୍ୟପ୍ରାଣୀ ଆକ୍ରମଣରେ ମଣିଷର ମୃତ୍ୟୁ ହେଲେ ଏହାକୁ ପ୍ରାକୃତିକ ବିପର୍ଯ୍ୟୟ ଭାବେ ବିବେଚନା କରି ଏଥିପାଇଁ 10 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ କରିବାକୁ ସୁପ୍ରିମକୋର୍ଟ ସମସ୍ତ ରାଜ୍ୟଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏନେଇ କେନ୍ଦ୍ର ସରକାରଙ୍କ ପଦକ୍ଷେପକୁ ରାଜ୍ୟ ସରକାର ଅପେକ୍ଷା କରିଛନ୍ତି। କମିଲା ଶୀତ, 26 ତାରିଖ ବେଳକୁ ହୋଇପାରେ ଲଘୁଚାପ ବର୍ଷା। ରାତି ତାପମାତ୍ରା ବଢ଼ିବାରୁ ରାଜ୍ୟର ଅଧିକାଂଶ ସ୍ଥାନରେ ଶୀତ କମିଛି। ଆସନ୍ତା 2 ଦିନ ରାତି ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ବଢ଼ିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ପୂର୍ବାନୁମାନ ଅନୁସାରେ ଆସନ୍ତା 22 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ ହୋଇପାରେ। ଲଘୁଚାପ ସୃଷ୍ଟି ହେଲେ 24 ତାରିଖ ବେଳକୁ ତାହା ଅବପାତ ହେବ। 26 ତାରିଖ ବେଳକୁ ତାହା ଘନୀଭୂତ ହୋଇ ସ୍ଥଳଭାଗ ଆଡ଼କୁ ଆସିବ। ଏହା ପ୍ରଭାବରେ 27 ଓ 28 ତାରିଖ ବେଳକୁ ପ୍ରବଳ ବର୍ଷା ହୋଇପାରେ। ଏହାର ପ୍ରଭାବ ଉପକୂଳ ଦକ୍ଷିଣ ଓଡ଼ିଶାରେ ପଡ଼ିବା ଅନୁମାନ କରାଯାଉଛି। ତେବେ 22 ତାରିଖ ପରେ ଲଘୁଚାପର ପ୍ରଭାବ ଓ ଏହାର ଗତି ସମ୍ପର୍କରେ ଜଣାପଡ଼ିବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ଛତିଶଗଡ଼ରେ ଏନକାଉଣ୍ଟର, ନିହତ ହେଲେ ଆଉ 7 ନକ୍ସଲ। ନକ୍ସଲ ବିରୋଧୀ ଅଭିଯାନରେ ସୁରକ୍ଷାକର୍ମୀଙ୍କୁ ଦୁଇଟି ବଡ଼ ସଫଳତା ମିଳିଛି। ମଙ୍ଗଳବାର ଆନ୍ଧ୍ରପ୍ରଦେଶର ଆଲୁରି ସୀତାରାମ ରାଜୁ ଜିଲ୍ଲାରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ଟପ୍ ମାଓ ନେତା ହିଡମା ସମେତ 6 ଜଣ ନକ୍ସଲ ନିହତ ହୋଇଥିଲେ। ବୁଧବାର ଛତିଶଗଡ଼ର ସୁକମା ଜିଲ୍ଲାରେ ସୁରକ୍ଷାକର୍ମୀ ଓ ନକ୍ସଲଙ୍କ ମଧ୍ୟରେ ଆଉ ଏକ ବଡ଼ ଏନକାଉଣ୍ଟର ହୋଇଛି, ଯେଉଁଥିରେ ଆଉ 7 ଜଣ ନକ୍ସଲ ନିହତ ହୋଇଛନ୍ତି। ନିହତ 7 ନକ୍ସଲଙ୍କ ମଧ୍ୟରେ 4 ଜଣ ପୁରୁଷ ଓ 3 ଜଣ ମହିଳା ରହିଛନ୍ତି। ଶୀର୍ଷ ନକ୍ସଲ ନେତା ଜଗା ଓରଫ ଟେକ୍ ଶଙ୍କର ନିହତ ହୋଇଛି।
ଏନକାଉଣ୍ଟର ପରେ ସର୍ଚ୍ଚ ଅପରେସନ ସମୟରେ ଦୁଇଟି AK-47 ବନ୍ଧୁକ ସମେତ ଆଠଟି ଅସ୍ତ୍ରଶସ୍ତ୍ର ଜବତ କରାଯାଇଥିଲା। ତେବେ ଏନକାଉଣ୍ଟରରେ ସୁରକ୍ଷା ବାହିନୀକୁ ମଧ୍ୟ ବଡ଼ ଝଟକା ଲାଗିଛି। ମାଓ ବିରୋଧୀ ୟୁନିଟ୍ ହକ୍ ଫୋର୍ସର ଇନ୍ସପେକ୍ଟର ଆଶିଷ ଶର୍ମା ଶହୀଦ ହୋଇଛନ୍ତି। 40 ବର୍ଷୀୟ ଆଶିଷ ଛତିଶଗଡ଼, ମଧ୍ୟପ୍ରଦେଶ ଓ ମହାରାଷ୍ଟ୍ର ପୁଲିସର ମିଳିତ ଦଳର ନେତୃତ୍ୱ ନେଉଥିଲେ। ଭାରତକୁ SU-57 ଯୁଦ୍ଧ ବିମାନ ଦେବାକୁ ରୁଷ ରାଜି। ଭାରତକୁ ଶକ୍ତିଶାଳୀ SU-57 stealth ଯୁଦ୍ଧ ବିମାନ ଦେବା ପାଇଁ ରୁଷ ରାଜି ହୋଇଛି। ଏମିତିକି ଯୁଦ୍ଧ ବିମାନର ଟେକ୍ନୋଲୋଜି ମଧ୍ୟ ବିନା ସର୍ତ୍ତରେ ଦେବ। ଦୁବାଇ ଏୟାର ଶୋରେ ରୁଷୀୟ କମ୍ପାନୀ ଇଷ୍ଟେକର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ସର୍ଗେଇ କେମେଜୋଭ ଏହି ସୂଚନା ଦେଇଛନ୍ତି। ଆମେରିକାର F-35 ଯୁଦ୍ଧ ବିମାନ ଭଳି SU-57 ମଧ୍ୟ ବେଶ୍ ଶକ୍ତିଶାଳୀ। ଉଭୟ ପଞ୍ଚମ ପିଢ଼ିର ବିମାନ। ଆମେରିକା ଭାରତକୁ F-35 ବିମାନ ବିକ୍ରି କରିବା ଲାଗି ଚାହୁଁଛି। ଏଭଳି ସ୍ଥିତିରେ ରୁଷ SU-57 ବିମାନ ଦେବାକୁ ରାଜି ହୋଇଥିବାରୁ ଆମେରିକାକୁ ଶକ୍ତ ଧକ୍କା ଲାଗିଛି। ରୁଷ କହିଛି ଯେ SU-57ର ଟେକ୍ନୋଲୋଜି ଉପରେ କୌଣସି ରୋକ ଲଗାଯିବ ନାହିଁ। ଏଥିରେ ଇଞ୍ଜିନ୍, ରାଡାର, ଷ୍ଟେଲ୍ଥ ଟେକ୍ନୋଲୋଜି ଏବଂ ଆଧୁନିକ ଅସ୍ତ୍ରଶସ୍ତ୍ର ବାବଦରେ ତଥ୍ୟ ପ୍ରଦାନ କରାଯାଇପାରିବ। ରୁଷରେ ଦୁଇଟି ନୂଆ କନସୁଲେଟ୍ ଅଫିସ ଉଦ୍ଘାଟନ କଲେ ବିଦେଶ ମନ୍ତ୍ରୀ ଜୟଶଙ୍କର। ରୁଷ ଗସ୍ତରେ ଥିବା ବିଦେଶ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ବୁଧବାର ଭାରତର ଦୁଇଟି ନୂତନ କନସୁଲେଟ୍ ଜେନେରାଲ ଅଫିସକୁ ଉଦ୍ଘାଟନ କରିଛନ୍ତି। ଅଫିସ ଦୁଇଟି ଏକାତେରିନବର୍ଗ ଏବଂ କାଜାନଠାରେ ପ୍ରତିଷ୍ଠା କରାଯାଇଛି। ଦ୍ୱିପାକ୍ଷିକ ସମ୍ପର୍କରେ ଆଜିର ଦିନ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି ଏହି ଅବସରରେ ଜୟଶଙ୍କର କହିଥିଲେ। ଏକାତେରିନବର୍ଗକୁ ରୁଷର ତୃତୀୟ ରାଜଧାନୀ କୁହାଯାଏ। ଏହା ସାଇବେରିଆର ଗେଟୱେ ଏବଂ ଉଦ୍ୟୋଗର ସହର ଭାବେ ପରିଚିତ। ଏହା ପୂର୍ବରୁ ମଙ୍ଗଳବାର ଜୟଶଙ୍କର ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ପୁତିନଙ୍କ ଆସନ୍ତା ଭାରତ ଗସ୍ତ ବାବଦରେ ଆଲୋଚନା ହୋଇଥିଲା। ଏଥିସହ ଆଗାମୀ ଦିନରେ ହେବାକୁ ଥିବା ଭାରତ ରୁଷ ବାର୍ଷିକ ଶିଖର ସମ୍ମିଳନୀର ପ୍ରସ୍ତୁତି ସମ୍ପର୍କରେ ମଧ୍ୟ ପୁତିନଙ୍କୁ ଜୟଶଙ୍କର ଅବଗତ କରାଇଥିଲେ। ଅଲଫଲାହ ବିଶ୍ୱବିଦ୍ୟାଳୟର 10 ଜଣ ଫେରାର, ଜୈଶର ଅନଲାଇନ୍ ଟ୍ରେନିଂ। ନଭେମ୍ବର 10 ତାରିଖରେ ଦିଲ୍ଲୀର ବିସ୍ଫୋରଣ ପରେ ଫରିଦାବାଦର ଅଲ୍ ଫଲାହ ବିଶ୍ୱବିଦ୍ୟାଳୟର ତିନି ଜଣ ଡାକ୍ତରଙ୍କ ସମ୍ପୃକ୍ତି ପଦାକୁ ଆସିଥିଲା। ଜମ୍ମୁ କାଶ୍ମୀର ଏବଂ ହରିୟାଣା ପୁଲିସର ଚଢ଼ାଉ ବେଳେ ଜଣାପଡ଼ିଛି, ବିଶ୍ୱବିଦ୍ୟାଳୟ ସହ ଜଡ଼ିତ 10 ଜଣ ଲୋକ ଫେରାର ଅଛନ୍ତି। ଏମାନଙ୍କ ମଧ୍ୟରୁ ତିନି ଜଣ କଶ୍ମୀରର ବାସିନ୍ଦା। ସମସ୍ତଙ୍କର ମୋବାଇଲ ଫୋନ୍ ମଧ୍ୟ ବନ୍ଦ ରହିଛି। ଫେରାର ଥିବା ଲୋକେ ଦିଲ୍ଲୀ ବିସ୍ଫୋରଣରେ ସମ୍ପୃକ୍ତ ଥିବା ସନ୍ଦେହ କରାଯାଉଛି। ଏମାନେ ପାକିସ୍ତାନ ସ୍ଥିତ ଆତଙ୍କୀ ସଂଗଠନ ଜୈଶ ଏ ମହମ୍ମଦ ଲାଗି ଗ୍ରାଉଣ୍ଡ ୱାର୍କର ଭାବେ କାମ କରୁଥିବା କୁହାଯାଉଛି। ଜୈଶ ଏବେ ଭାରତରେ ଆହୁରି ଆତ୍ମଘାତୀ ଆକ୍ରମଣ ପାଇଁ ପାଣ୍ଠି ସଂଗ୍ରହ କରୁଥିବା ଜଣାପଡ଼ିଛି। ସେହିପରି ଭାରତରେ ଥିବା ମହିଳା ସଦସ୍ୟମାନଙ୍କୁ ଜୈଶ ଅନଲାଇନ୍ ଟ୍ରେନିଂ ଦେଉଥିବା ସୂଚନା ମିଳିଛି। ସତ୍ୟସାଇଙ୍କ ଶତାବ୍ଦୀ ସମାରୋହରେ ଯୋଗଦେଲେ ମୋଦି, ସଚିନ ଏବଂ ଐଶ୍ୱର୍ଯ୍ୟା ରାୟ। ଆନ୍ଧ୍ରପ୍ରଦେଶର ପୁଟ୍ଟପର୍ତ୍ତିରେ ବୁଧବାର ଆୟୋଜିତ ସତ୍ୟସାଇ ବାବାଙ୍କ ଶତାବ୍ଦୀ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମିଲ ହୋଇଥିଲେ। ଏହି ଅବସରରେ ମୋଦି କହିଛନ୍ତି, ଶ୍ରୀ ସତ୍ୟସାଇ ବାବାଙ୍କ ଏହି ଜନ୍ମ ଶତାବ୍ଦୀ ବର୍ଷ ଆମ ପିଢ଼ି ପାଇଁ କେବଳ ଏକ ଉତ୍ସବ ନୁହେଁ, ବରଂ ଏକ ଦିବ୍ୟ ବରଦାନ। ସେ ଆଜି ଆମ ପାଖରେ ନଥିଲେ ମଧ୍ୟ ତାଙ୍କର ଶିକ୍ଷା, ପ୍ରେମ ଏବଂ ସେବା ଭାବନା ଏବେ କୋଟି କୋଟି ଲୋକଙ୍କୁ ମାର୍ଗଦର୍ଶନ କରୁଛି। ବାବାଙ୍କ ଶିକ୍ଷାର ପ୍ରଭାବ ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳୁଛି। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି ସତ୍ୟସାଇଙ୍କ 100 ଟଙ୍କିଆ ସ୍ମାରକ ମୁଦ୍ରା ଓ ଡାକ ଟିକେଟ୍ ଜାରି କରିଛନ୍ତି। ଏହା ପୂର୍ବରୁ ମୋଦି ସତ୍ୟସାଇ ବାବାଙ୍କ ମନ୍ଦିର ଏବଂ ସମାଧିସ୍ଥଳକୁ ଯାଇ ପୂଜା ପାଠ କରିଥିଲେ। କାର୍ଯ୍ୟକ୍ରମରେ ପୂର୍ବତନ କ୍ରିକେଟର ସଚିନ ତେନ୍ଦୁଲକର ଏବଂ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଯୋଗ ଦେଇଥିଲେ। ଗ୍ୟାଙ୍ଗଷ୍ଟର ଅନମୋଲ ବିଷ୍ଣୋଇକୁ ଆମେରିକାରୁ ଭାରତକୁ ଅଣାଗଲା। 2022 ମସିହାରୁ ଫେରାର ଥିବା ଗ୍ୟାଙ୍ଗଷ୍ଟର ଅନମୋଲ ବିଷ୍ଣୋଇକୁ ଭାରତ ଅଣାଯାଇଛି। ଦିଲ୍ଲୀର ତିହାର ଜେଲରେ ଥିବା କୁଖ୍ୟାତ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇର ଭାଇ ଅନମୋଲକୁ ଏନ୍ଆଇଏ ହେଫାଜତକୁ ନେଇଛି। ଗତ ନଭେମ୍ବର ମାସରେ ଅବୈଧ ପ୍ରବେଶ ପାଇଁ ସାକ୍ରାମେଣ୍ଟୋରେ ଅନମୋଲକୁ ଗିରଫ କରାଯାଇଥିଲା। ପରେ ଡିଏନ୍ଏ ପରୀକ୍ଷା ଜରିଆରେ ତାକୁ ଚିହ୍ନଟ କରାଯାଇଥିଲା। ମୁମ୍ବାଇର ଏନ୍ସିପି ବିଧାୟକ ବାବା ସିଦ୍ଦିକଙ୍କ ହତ୍ୟା ମାମଲାରେ ଅନମୋଲ ମଧ୍ୟ ଅଭିଯୁକ୍ତ। ସୁପରଷ୍ଟାର ସଲମାନ ଖାନଙ୍କ ଘର ଉପରକୁ ଗୁଳିମାଡ଼ ଘଟଣାରେ ମଧ୍ୟ ସେ ଜଡ଼ିତ। ଲରେନ୍ସ ଗ୍ୟାଙ୍ଗର 19ତମ ସଦସ୍ୟ ଭାବେ ଅନମୋଲ ଗିରଫ ହୋଇଛି। ଭାରତରେ 2020ରୁ 2023 ମଧ୍ୟରେ ହୋଇଥିବା ବିଭିନ୍ନ ଅପରାଧରେ ଅନମୋଲ, ଗୋଲ୍ଡି ବ୍ରାର ଓ ଲରେନ୍ସ ନାମରେ ଏନ୍ଆଇଏ 2023 ମାର୍ଚ୍ଚରେ ଚାର୍ଜସିଟ୍ ଦାଖଲ କରିଥିଲା। ଅନମୋଲକୁ ପଟିଆଲା କୋର୍ଟରେ ହାଜର କରାଯିବ।
ଗିରଫ ଅଲ୍ ଫଲାହ ବିଶ୍ୱବିଦ୍ୟାଳୟ ଚେୟାରମ୍ୟାନ୍ 415 କୋଟି ହଡପ କରିଛନ୍ତି। ଦିଲ୍ଲୀ କାର ବୋମା ବିସ୍ଫୋରଣ ପରେ ବିବାଦରେ ରହିଛି ଫରିଦାବାଦର ଅଲ୍ ଫଲାହ ବିଶ୍ୱବିଦ୍ୟାଳୟ। ମଙ୍ଗଳବାର ବିଶ୍ୱବିଦ୍ୟାଳୟର 25ଟି ସ୍ଥାନରେ ଇଡି ଚଢ଼ାଉ କରି ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଥିଲା। ଚଢ଼ାଉ ବେଳେ 48 ଲକ୍ଷ ଟଙ୍କା ନଗଦ, ବହୁତ ଡିଜିଟାଲ ଡିଭାଇସ୍ ଏବଂ ଅନେକ ଜାଲ କମ୍ପାନୀର କାଗଜ ମିଳିଥିଲା। ଏହାପରେ ଅଲ୍ ଫଲାହ ଗ୍ରୁପର ଚେୟାରମ୍ୟାନ୍ ଜୱାଦ ସିଦ୍ଦିକୀଙ୍କୁ ଗିରଫ କରାଯାଇଛି। ଇଡି ପକ୍ଷରୁ କୋର୍ଟରେ ଦାଖଲ କରାଯାଇଥିବା ନଥିପତ୍ରରୁ ଜଣାପଡ଼ିଛି, ସିଦ୍ଦିକ 415 କୋଟି ଟଙ୍କା ହଡପ କରିଛନ୍ତି। 2018-19ରୁ 2024-25 ମଧ୍ୟରେ ବିଭିନ୍ନ ପ୍ରକାର ଠକେଇ, ଫର୍ଜରୀ, ଜାଲ ନଥିପତ୍ର ବଳରେ ଏହି ଅର୍ଥ ହଡପ ହୋଇଛି। ତଦନ୍ତ ପ୍ରାରମ୍ଭିକ ପର୍ଯ୍ୟାୟରେ ଥିଲେ ମଧ୍ୟ ମାମଲା ଯଥେଷ୍ଟ ଗମ୍ଭୀର ବୋଲି କୋର୍ଟ ଟିପ୍ପଣୀ ଦେଇଛନ୍ତି। ଉଲ୍ଲେଖଯୋଗ୍ୟ, ବିସ୍ଫୋରଣ ଅଭିଯୁକ୍ତ ଡାକ୍ତରମାନେ ଏହି ବିଶ୍ୱବିଦ୍ୟାଳୟକୁ ଆଡ୍ଡା ବନାଇଥିଲେ। ମୋହନ ଭାଗବତଙ୍କ ବଡ଼ ବୟାନ, ଭାରତକୁ ହିନ୍ଦୁ ରାଷ୍ଟ୍ର ଘୋଷଣା ଜରୁରୀ ନୁହେଁ। ଗୌହାଟୀରେ ଏକ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତଥା ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ କହିଛନ୍ତି, ଯିଏ ଭାରତ ଉପରେ ଗର୍ବ କରେ ସେ ହିନ୍ଦୁ। ଭାରତକୁ ହିନ୍ଦୁ ରାଷ୍ଟ୍ର ଘୋଷଣା କରିବାର ଆବଶ୍ୟକତା ନାହିଁ। ଏହାର ସଭ୍ୟତା ଏହାକୁ ପ୍ରତିଫଳିତ କରିଥାଏ। ହିନ୍ଦୁ କେବଳ ଏକ ଧାର୍ମିକ ଶବ୍ଦ ନୁହେଁ, ବରଂ ହଜାର ହଜାର ବର୍ଷର ସାଂସ୍କୃତିକ ପରମ୍ପରାରେ ମୂଳ ଏକ ସଭ୍ୟତାଗତ ପରିଚୟ। ଭାରତ ଓ ହିନ୍ଦୁ ସମାନ। ହିନ୍ଦୁ ରାଷ୍ଟ୍ର ହେବା ପାଇଁ ଭାରତକୁ କୌଣସି ସରକାରୀ ଘୋଷଣାର ଆବଶ୍ୟକତା ନାହିଁ। ସେହିଭଳି ଆର୍ଏସ୍ଏସ୍କୁ ନେଇ ଭାଗବତ କହିଛନ୍ତି, ଆର୍ଏସ୍ଏସ୍ କାହାକୁ ବିରୋଧ କିମ୍ବା କ୍ଷତି କରିବା ପାଇଁ ନୁହେଁ, ବରଂ ଚରିତ୍ର ନିର୍ମାଣ ଉପରେ ଧ୍ୟାନ ଦେବା ଏବଂ ଭାରତକୁ ଏକ ବିଶ୍ୱନେତା କରିବାରେ ଯୋଗଦାନ ଦେବା ପାଇଁ ପ୍ରତିଷ୍ଠିତ ହୋଇଥିଲା ବୋଲି ମୋହନ କହିଛନ୍ତି। ନିର୍ବାଚନ କମିଶନରଙ୍କୁ ବଦନାମ କରୁଛ କହି ରାହୁଲଙ୍କୁ ଚିଠି ଲେଖିଲେ 272 ବିଶିଷ୍ଟ ବ୍ୟକ୍ତି। ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ଓ କଂଗ୍ରେସ ବିରୋଧରେ 272 ଜଣ ଉଚ୍ଚ ପଦାଧିକାରୀ, ବିଚାରପତି, କୂଟନୀତିଜ୍ଞ, ସାମରିକ ଅଧିକାରୀ ଗଭୀର ଅଭିଯୋଗ ଆଣିଛନ୍ତି। ଏହି ଗୋଷ୍ଠୀ ଏକ ଖୋଲା ଚିଠି ଜାରି କରିଛନ୍ତି। ଜାତୀୟ ସାମ୍ବିଧାନିକ କର୍ତ୍ତୃପକ୍ଷଙ୍କ ଉପରେ ଆକ୍ରମଣ ଶୀର୍ଷକ ଏହି ଚିଠିରେ କୁହାଯାଇଛି ଯେ ଆମେ ଭାରତର ଗଣତନ୍ତ୍ର ଉପରେ ଆକ୍ରମଣ ହୋଇଥିବାରୁ ଗଭୀର ଚିନ୍ତା ବ୍ୟକ୍ତ କରୁଛୁ। କଂଗ୍ରେସ ଏବଂ ରାହୁଲ ଗାନ୍ଧୀ ନିର୍ବାଚନ କମିଶନର ସମେତ ସାମ୍ବିଧାନିକ ପ୍ରତିଷ୍ଠାନଗୁଡ଼ିକ ଉପରେ ଜନସାଧାରଣଙ୍କ ବିଶ୍ୱାସକୁ ଦୁର୍ବଳ କରିବାକୁ ଚେଷ୍ଟା କରୁଛନ୍ତି। ରାହୁଲ ବିନା ସରକାରୀ ଅଭିଯୋଗ ଓ ସତ୍ୟପାଠରେ ବାରମ୍ବାର ଭୋଟ ଚୋରି ଅଭିଯୋଗ ଆଣିଛନ୍ତି। ତାଙ୍କର ଶତ ପ୍ରତିଶତ ପ୍ରମାଣ, ପରମାଣୁ ବୋମା, ଦେଶଦ୍ରୋହ ଭଳି ଦାବିକୁ ମଧ୍ୟ ବିନା ପ୍ରମାଣଭିତ୍ତିକ ବୋଲି ବର୍ଣ୍ଣନା କରାଯାଇଛି। ବାରମ୍ବାର ନିର୍ବାଚନରେ ବିଫଳ ହୋଇ ନିର୍ବାଚନ କମିଶନରଙ୍କୁ ଏଭଳି ଆକ୍ରମଣ ରାହୁଲଙ୍କ ହତାଶା ଭାବକୁ ଦର୍ଶାଉଛି। ଛତିଶଗଡ଼ରେ ଭୟଙ୍କର ସଡ଼କ ଦୁର୍ଘଟଣା, ସିନେମା ଦେଖି ଫେରୁଥିବା ବେଳେ 5 ଜଣଙ୍କ ମୃତ୍ୟୁ। ଛତିଶଗଡ଼ର କୋଣ୍ଡଗାଁଓ ଜିଲ୍ଲାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏଥିରେ 5 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 7 ଜଣ ଆହତ ହୋଇଛନ୍ତି। କୋଣ୍ଡଗାଁଓ ସିଟି କୋତୱାଲି ପୋଲିସ ଷ୍ଟେସନ ଅଧୀନ ମାସୋରା ଟୋଲ ପ୍ଲାଜା ନିକଟରେ ଗତକାଲି ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଥିଲା। ପୋଲିସ ସୂଚନା ଅନୁସାରେ, ଭଇନସାବେଡା ଗ୍ରାମର 12 ଜଣ ଲୋକ ଏକ ସ୍କର୍ପିଓରେ ସିନେମା ଦେଖିବାକୁ ଯାଇଥିଲେ। ବିଳମ୍ବିତ ରାତିରେ ଫେରୁଥିବା ବେଳେ ସେମାନଙ୍କ ସ୍କର୍ପିଓଟି ମାସୋରା ଟୋଲ ପ୍ଲାଜା ନିକଟରେ ଠିଆ ହୋଇଥିବା ଟ୍ରକ୍ ସହିତ ଜୋରଦାର ଧକ୍କା ହୋଇଥିଲା। ପୁଲିସ ଓ ଅଗ୍ନିଶମ ବାହିନୀ ତୁରନ୍ତ ପହଞ୍ଚି ସମସ୍ତଙ୍କୁ କାରରୁ ଉଦ୍ଧାର କରି ସ୍ଥାନୀୟ ହସ୍ପିଟାଲକୁ ନେଇଥିଲା। କିନ୍ତୁ ହସ୍ପିଟାଲରେ ଡାକ୍ତର 5 ଜଣଙ୍କୁ ମୃତ ଘୋଷଣା କରିଥିଲେ। ଗୁରୁତର 2 ଜଣଙ୍କୁ ଅଧିକ ଚିକିତ୍ସା ପାଇଁ ଜଗଦଲପୁର ପଠାଯାଇଛି। ନୀତିଶ ଏନ୍ଡିଏ ବିଧାୟକ ଦଳର ନେତା, ଆଜି ମୁଖ୍ୟମନ୍ତ୍ରୀ ଭାବେ ନେବେ ଶପଥ। ବିହାର ବିଧାନସଭା ନିର୍ବାଚନରେ ପ୍ରଭାବୀ ପ୍ରଦର୍ଶନ ପରେ ଏନ୍ଡିଏ ସରକାର ଗଠନ ପ୍ରକ୍ରିୟା ତ୍ୱରାନ୍ୱିତ କରିଛି। ବୁଧବାର ଜେଡିୟୁ ମୁଖ୍ୟ ନୀତିଶ କୁମାରଙ୍କୁ ଏନ୍ଡିଏ ବିଧାୟକ ଦଳର ନେତା ନିର୍ବାଚିତ କରାଯାଇଛି। ବିହାର ବିଧାନସଭା ଭବନରେ ଅନୁଷ୍ଠିତ ବୈଠକରେ ସମ୍ରାଟ ଚୌଧୁରୀ ଏନ୍ଡିଏ ନେତା ଭାବେ ନୀତିଶଙ୍କ ନାମ ପ୍ରସ୍ତାବ ଦେଇଥିଲେ, ଯାହାକୁ ସର୍ବସମ୍ମତିକ୍ରମେ ଅନୁମୋଦନ କରାଯାଇଥିଲା। ସମ୍ରାଟ ବିଜେପି ବିଧାୟକ ଦଳର ନେତା ହୋଇଛନ୍ତି। ନୀତିଶ ରାଜଭବନ ଯାଇ ସରକାର ଗଠନ ଦାବି କରିଛନ୍ତି। ଆଜି ନୀତିଶ ମୁଖ୍ୟମନ୍ତ୍ରୀ ଭାବେ ଦଶମ ଥର ଶପଥ ଗ୍ରହଣ କରିବେ। ଐତିହାସିକ ଗାନ୍ଧୀ ମଇଦାନରେ ଶପଥ ଉତ୍ସବ ଅନୁଷ୍ଠିତ କାର୍ଯ୍ୟକ୍ରମ ରହିଛି। ଉଲ୍ଲେଖଯୋଗ୍ୟ, ଚଳିତ ନିର୍ବାଚନରେ 243 ଆସନରୁ ଏନ୍ଡିଏ 202ଟି ଜିତି ବହୁମତ ଲାଭ କରିଥିଲା, ଯେଉଁଥିରେ ବିଜେପି 89ଟି, ଜେଡିୟୁ 85ଟି, ଲୋକ ଜନଶକ୍ତି ପାର୍ଟି 19ଟି, ହାମ୍ 5 ଓ ଆର୍ଏଲ୍ଏମ୍ 4ଟି ଆସନ ଜିତିଛନ୍ତି। ରୋହିଣୀଙ୍କ ଗୁରୁତର ଅଭିଯୋଗ, ଲାଲୁଙ୍କୁ କିଡନୀ ଦାନ କଥା ଉଠିବାରୁ ତେଜସ୍ୱୀ ଉଠି ପଳାଇଥିଲେ। ବିହାର ବିଧାନସଭା ନିର୍ବାଚନ ପରାଜୟ ପରେ ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବଙ୍କ ପରିବାରରେ ଆରମ୍ଭ ହୋଇଥିବା ଝଡ଼ ବିଭାଜନ ସୃଷ୍ଟି କରିଛି। ସାନ ଭାଇ ତେଜସ୍ୱୀର ଅତ୍ୟାଚାରରେ ଅତିଷ୍ଠ ହୋଇ ଭଉଣୀ ରୋହିଣୀ ଆଚାର୍ଯ୍ୟ ଘରୁ ବାହାରି ଯାଇଛନ୍ତି। ଏବେ ରୋହିଣୀ ଆଉ ଏକ ଭିଡିଓ ଜାରି କରି ତେଜସ୍ୱୀଙ୍କୁ ନିଶାଣା କରିଛନ୍ତି। ଏକ ସାକ୍ଷାତକାରରେ ରୋହିଣୀ କହିଛନ୍ତି, ଯେତେବେଳେ ବାପାଙ୍କୁ କିଡନୀ ଦାନ କରିବା କଥା ଉଠିଲା, ତେଜସ୍ୱୀ ପଳାଇଥିଲେ। ଯେଉଁମାନେ ଲାଲୁଙ୍କ ନାମରେ କିଛି କରିବାକୁ ଚାହୁଁଛନ୍ତି, ସେମାନେ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଗରିବ ରୋଗୀଙ୍କୁ କିଡନୀ ଦାନ କରିବା ଉଚିତ। ବାପାଙ୍କୁ କିଡନୀ ଦାନ କରିଥିବା ବିବାହିତ ଝିଅକୁ ଦୋଷ ଦେବା ପରିବର୍ତ୍ତେ ସାହସର ସହ ସେଇ ଝିଅ ସହିତ ଖୋଲା ମଞ୍ଚରେ ଚର୍ଚ୍ଚା କରନ୍ତୁ। ମୋତେ ଅନବରତ ଗାଳି ଦେଉଥିବା ଲୋକ ଗୋଟିଏ ବୋତଲ ରକ୍ତ ଦେବାକୁ ବି ଚାହୁଁନାହାନ୍ତି ବୋଲି ତେଜସ୍ୱୀଙ୍କୁ ଆକ୍ଷେପ କରି ରୋହିଣୀ କହିଛନ୍ତି। ପ୍ରଦୂଷଣ ଚିନ୍ତା, ଦିଲ୍ଲୀରେ କ୍ରୀଡ଼ା ଉତ୍ସବ ରୋକିବାକୁ ସୁପ୍ରିମକୋର୍ଟଙ୍କ ପରାମର୍ଶ। ଦିଲ୍ଲୀ ଏନ୍ସିଆର୍ରେ ଉତ୍କଟ ପ୍ରଦୂଷଣକୁ ନେଇ ସୁପ୍ରିମକୋର୍ଟ ବୁଧବାର ଉଦ୍ବେଗ ପ୍ରକାଶ କରିଛନ୍ତି। ପ୍ରଦୂଷଣକୁ ଦୃଷ୍ଟିରେ ରଖି ନଭେମ୍ବର ଓ ଡିସେମ୍ବରରେ ବିଦ୍ୟାଳୟଗୁଡ଼ିକରେ ହେବାକୁ ଥିବା ବାର୍ଷିକ କ୍ରୀଡ଼ା ଉତ୍ସବ ଉପରେ ରୋକ ଲଗାଇବା ପାଇଁ ଅଦାଲତ ପରାମର୍ଶ ଦେଇଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ବି.ଆର୍. ଗଭାଇ ଏବଂ ଜଷ୍ଟିସ୍ କେ ବିନୋଦ ଚନ୍ଦ୍ରନଙ୍କ ଖଣ୍ଡପୀଠ ସିଏକ୍ୟୁଏମ୍କୁ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏଭଳି କ୍ରୀଡ଼ା ଉତ୍ସବଗୁଡ଼ିକର ଆୟୋଜନ ପାଇଁ ପୁନଃ କାର୍ଯ୍ୟସୂଚୀ ସ୍ଥିର ନିମନ୍ତେ ନିର୍ଦ୍ଦେଶ ଦେବାକୁ କହିଛନ୍ତି। ଖଣ୍ଡପୀଠ କହିଛନ୍ତି, ଏଣିକି ସୁପ୍ରିମକୋର୍ଟରେ ପ୍ରଦୂଷଣକୁ ନେଇ ପ୍ରତି ମାସରେ ଶୁଣାଣି କରାଯିବ। ଏହାଦ୍ୱାରା ସ୍ଥାନୀୟ ପ୍ରତିକାର ବାହାରିପାରିବ। ସେହିଭଳି ଦିଲ୍ଲୀ, ପଞ୍ଜାବ, ହରିୟାଣା ଓ ରାଜସ୍ଥାନରେ ଗ୍ରାଫ 3 ଲାଗୁ ଯୋଗୁଁ ନିର୍ମାଣ ଶ୍ରମିକମାନେ କାମ ପାଉନାହାନ୍ତି। ତେଣୁ ସେମାନଙ୍କୁ ନିର୍ବାହ ଭତ୍ତା ପ୍ରଦାନ ଲାଗି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ୟୁକ୍ରେନ ଉପରେ 470 ଡ୍ରୋନ୍, 48 ମିସାଇଲରେ ରୁଷର ଆକ୍ରମଣ। ୟୁକ୍ରେନ ଉପରେ ରୁଷ ସେନା ମଙ୍ଗଳବାର ରାତି ତମାମ ପ୍ରଚଣ୍ଡ ଆକ୍ରମଣ କରିଛି। ବିଭିନ୍ନ ସହର ଉପରେ 470 ଡ୍ରୋନ୍ ଓ 48ଟି ମିସାଇଲ ମାଡ଼ କରାଯାଇଛି। ଏଥିରେ 19 ଜଣଙ୍କର ମୃତ୍ୟୁ ଘଟିଥିଲା ବେଳେ 66 ଜଣ ଆହତ ହୋଇଛନ୍ତି। ବହୁ କୋଠାବାଡ଼ି ଭାଙ୍ଗିଯାଇଛି। ଭଙ୍ଗା ଘର ତଳେ ଅନେକ ଲୋକ ଚାପି ହୋଇ ରହିଥିବା ଅନୁମାନ କରାଯାଉଛି। ରାଜଧାନୀ କିଏଭ୍ ସମେତ ଲିଭିଭ୍, ଡୋନେସ୍କ, ମିକୋଲାଭ, ଚରକାସି, ଚର୍ନିହିଭ, ଡିନିପ୍ରୋ ଆଦି ସହରକୁ ଟାର୍ଗେଟ କରାଯାଇଛି। ଆକ୍ରମଣ ପରେ ସେହିସବୁ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି କହିଛନ୍ତି, ଏକ 9 ମହଲା କୋଠାକୁ ଟାର୍ଗେଟ କରି ରୁଷ ସେନା ମିସାଇଲ ମାଡ଼ କରିଥିଲେ। ଫଳରେ ସେହି କୋଠାରେ ନିଆଁ ଲାଗିଯାଇଥିଲା। ଗାଜା ପୁନର୍ଗଠନ ପାଇଁ ସାଉଦି ଆରବ ଦେବ ଅର୍ଥ। ଆମେରିକା ଗସ୍ତରେ ଥିବା ସାଉଦିର ଯୁବରାଜ ମହମ୍ମଦ ବିନ୍ ସଲମାନ ଅଲ୍ ସଉଦଙ୍କୁ ହ୍ୱାଇଟ୍ ହାଉସ୍ରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭବ୍ୟ ସ୍ୱାଗତ କରିଛନ୍ତି। ଉଭୟ ନେତା ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ଉପରେ ଆଲୋଚନା କରିଥିଲେ। ସଲମାନ କହିଥିଲେ ଯେ ତାଙ୍କ ଦେଶ ଗାଜାର ପୁନର୍ନିର୍ମାଣ କରିବ। ଉଭୟ ନେତାଙ୍କ ମଧ୍ୟରେ ହୋଇଥିବା ଆଲୋଚନାରୁ ଜଣାପଡ଼ିଛି, ସାଉଦିକୁ ଅଣନାଟୋ ସଦସ୍ୟ ଭାବେ ଟ୍ରମ୍ପ ଘୋଷଣା କରିଛନ୍ତି। ସାଉଦିକୁ ଅତ୍ୟାଧୁନିକ ଏଫ୍-35 ଯୁଦ୍ଧ ବିମାନ ବିକ୍ରି କରିବ ଆମେରିକା। ଦୁଇ ଦେଶ ମଧ୍ୟରେ ବେସାମରିକ ଆଣବିକ ସହଯୋଗ ନେଇ ସହମତି ପ୍ରକାଶ ପାଇଛି। ଆମେରିକାରେ 86 ଲକ୍ଷ କୋଟି ଟଙ୍କାର ନିବେଶ କରିବ ସାଉଦି ଆରବ। ଅନ୍ୟପକ୍ଷରେ ସାମ୍ବାଦିକ ଜମାଲ ଖାସୋଗି ହତ୍ୟା ମାମଲାରେ ଟ୍ରମ୍ପ ସାଉଦି ଯୁବରାଜଙ୍କୁ କ୍ଲିନ୍ ଚିଟ୍ ଦେଇଛନ୍ତି। 2018 ଅକ୍ଟୋବର 2ରେ ଇସ୍ତାନବୁଲ ସ୍ଥିତ ସାଉଦି ଦୂତାବାସରେ ଯୁବରାଜଙ୍କ ନିର୍ଦ୍ଦେଶରେ ଖାସୋଗିଙ୍କୁ ହତ୍ୟା କରାଯାଇଥିଲା। ସୁପ୍ରିମକୋର୍ଟଙ୍କ ଟିପ୍ପଣୀ, କୋର୍ଟଙ୍କ ନିଷ୍ପତ୍ତି ବଦଳାଇ ପାରିବେନି ସଂସଦ। କେନ୍ଦ୍ର ସରକାରଙ୍କ ଟ୍ରିବ୍ୟୁନାଲ ରିଫର୍ମ ଆକ୍ଟ 2021ର କେତେକ ମହତ୍ତ୍ୱପୂର୍ଣ୍ଣ ପ୍ରାବଧାନକୁ ସୁପ୍ରିମକୋର୍ଟ ବୁଧବାର ରଦ୍ଦ କରିଛନ୍ତି। ମାମୁଲି ପରିବର୍ତ୍ତନ କରି ସଂସଦ କୋର୍ଟଙ୍କ ଆଦେଶକୁ ବଦଳାଇ ପାରିବେ ନାହିଁ ବୋଲି ସର୍ବୋଚ୍ଚ ଅଦାଲତ ସ୍ପଷ୍ଟ କରିଛନ୍ତି। ପ୍ରଧାନ ବିଚାରପତି ବି.ଆର୍. ଗଭାଇ ଓ ବିଚାରପତି କେ ବିନୋଦ ଚନ୍ଦ୍ରନଙ୍କ ଖଣ୍ଡପୀଠ ତାଙ୍କର 137 ପୃଷ୍ଠା ରାୟରେ କହିଛନ୍ତି, କୋର୍ଟ ଯାହାକୁ ପୂର୍ବରୁ ରଦ୍ଦ କରିଥିଲେ, ସରକାର ସଂଶୋଧନ କରି ପୁଣି ସେହି ପ୍ରାବଧାନକୁ ଯୋଡ଼ିଛନ୍ତି। ନ୍ୟାୟପାଳିକାର ସ୍ୱତନ୍ତ୍ରତା ସୁନିଶ୍ଚିତ କରିବା ପାଇଁ ଲମ୍ବା ଅବଧି ଓ ପାରଦର୍ଶୀ ନିଯୁକ୍ତି ପ୍ରକ୍ରିୟାର ଆବଶ୍ୟକତା ରହିଛି। ଏଥିସହ ସରକାର 4 ମାସ ଭିତରେ ନ୍ୟାସନାଲ ଟ୍ରିବ୍ୟୁନାଲ କମିଶନ ଗଠନ କରିବାକୁ ମଧ୍ୟ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲା 2020 ସହ ଜଡ଼ିତ। 2020 ନଭେମ୍ବରରେ ସୁପ୍ରିମକୋର୍ଟ ଟ୍ରିବ୍ୟୁନାଲର ଅଧ୍ୟକ୍ଷ ଓ ସଦସ୍ୟଙ୍କ କାର୍ଯ୍ୟକାଳ 5 ବର୍ଷ କରିଥିଲେ। ସରକାର 2021ରେ ନୂଆ ଆଇନ ଆଣି ତାକୁ 4 ବର୍ଷ କରିଦେଲେ। ନିର୍ବାଚନ କମିଶନଙ୍କ ତାଗିଦ, ଏସ୍ଆଇଆର୍ରେ ଭୁଲ ହେଲେ ଅଧିକାରୀ ଦାୟୀ। ଦେଶର 12 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଭୋଟର ତାଲିକାରେ ସ୍ୱତନ୍ତ୍ର ବ୍ୟାପକ ସଂଶୋଧନ ଏସ୍ଆଇଆର୍ ପ୍ରକ୍ରିୟା ଜାରି ରହିଛି। ଏହି ପରିପ୍ରେକ୍ଷୀରେ ପଶ୍ଚିମବଙ୍ଗରେ ନିର୍ବାଚନ କମିଶନ କହିଛନ୍ତି, ଏସ୍ଆଇଆର୍ ବେଳେ କୌଣସି ତ୍ରୁଟି ହେଲେ ସମ୍ପୃକ୍ତ ଅଧିକାରୀ ଦାୟୀ ରହିବେ। କୋଲକାତାରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ଉପନିର୍ବାଚନ କମିଶନର ଜ୍ଞାନେଶ ଭାରତୀ ଏହି ବୟାନ ଦେଇଛନ୍ତି। ବୈଠକରେ ମୁଖ୍ୟ ନିର୍ବାଚନ ଅଧିକାରୀ ବି ଉପସ୍ଥିତ ଥିଲେ। ଅନ୍ୟପକ୍ଷରେ ଚାପର ବଶବର୍ତ୍ତୀ ହୋଇ କେରଳ, ରାଜସ୍ଥାନ ଓ ମଧ୍ୟପ୍ରଦେଶରେ ଜଣେ ଲେଖାଏଁ ବୁଥସ୍ତରୀୟ ଅଧିକାରୀ ଆତ୍ମହତ୍ୟା କରିସାରିଲେଣି। ପଶ୍ଚିମବଙ୍ଗରେ ମଧ୍ୟ ଜଣେ ବିଏଲ୍ଓ ଆତ୍ମହତ୍ୟା ଧମକ ଦେଇଛନ୍ତି। ଅନେକ ବିଏଲ୍ଓଙ୍କ ଅଭିଯୋଗ ଯେ ଡିସେମ୍ବର ପର୍ଯ୍ୟନ୍ତ ଡେଡଲାଇନ୍ ଦିଆଯିବା ଦ୍ୱାରା କାମ ଚାପ ବଢ଼ିଯାଇଛି। ଜାଲ ଏସ୍ଏମ୍ଏସ୍ ଠକେଇ ରୋକାଯିବ, କମର୍ସିଆଲ ଏସ୍ଏମ୍ଏସ୍ ପ୍ରି ଟ୍ୟାଗିଂ ଜରୁରୀ। ଜାଲ ଏସ୍ଏମ୍ଏସ୍ ଏବଂ ଏଥିଯୋଗୁଁ ହେଉଥିବା ଠକେଇ ରୋକିବାକୁ ଭାରତୀୟ ଟେଲିକମ୍ ନିୟାମକ କର୍ତ୍ତୃପକ୍ଷ ଟ୍ରାଇ ନୂଆ ଉଦ୍ୟମ ଆରମ୍ଭ କରିଛି। ବାଣିଜ୍ୟିକ ଉଦ୍ଦେଶ୍ୟରେ କରାଯାଉଥିବା ଏସ୍ଏମ୍ଏସ୍ ଗୁଡ଼ିକୁ ପ୍ରି ଟ୍ୟାଗ୍ କରାଇବା ଜରୁରୀ।
ଏନେଇ ଟେଲିକମ୍ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦେଇଛି ଟ୍ରାଇ। ଏହି ନିୟମ ଅଣପଞ୍ଜୀକୃତ ଲିଙ୍କ ଏବଂ ଠକେଇ କଲ୍ରେ ଲିପ୍ତ ନମ୍ବରଗୁଡ଼ିକୁ ଟାର୍ଗେଟ କରିବ। ଏହି ନିୟମକୁ କାର୍ଯ୍ୟକାରୀ କରିବା ଲାଗି କମ୍ପାନୀଗୁଡ଼ିକୁ 60 ଦିନର ସମୟ ଦିଆଯାଇଛି। ଏସ୍ଏମ୍ଏସ୍ ଟେମ୍ପ୍ଲେଟ୍ରେ ବ୍ୟବହାର ହେଉଥିବା ଡାଇନାମିକ୍ କଣ୍ଟେଣ୍ଟ ସହ ଏହା ଜଡ଼ିତ। ଭ୍ୟାରିଏବୁଲ୍ କମ୍ପୋନେଣ୍ଟ ଅର୍ଥ ମେସେଜର ସେହି ଅଂଶ, ଯାହା ମେସେଜ ଗ୍ରହଣ କରୁଥିବା ପ୍ରତି ବ୍ୟକ୍ତିଙ୍କ ଲାଗି ବଦଳିପାରେ। ନିୟମାନୁସାରେ ୟୁଆର୍ଏଲ୍ କିମ୍ବା ନମ୍ବରକୁ ପ୍ରକୃତ ଭାବେ ଟ୍ୟାଗ୍ କରିବାକୁ ହେବ। ଶୀଘ୍ର ଆସିବ ସମବାୟ ନୀତି, ପାକ୍ସର ହେବ ପୁନର୍ଗଠନ। ଓଡ଼ିଶାରେ ଶୀଘ୍ର ଆସିବ ନୂଆ ସମବାୟ ନୀତି। ଏହା କହିଛନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। ଏହାର ମୂଳ ପ୍ରାଥମିକତା ରହିଛି ପ୍ରାଥମିକ କୃଷି ସମବାୟ ସମିତି ପାକ୍ସର ପୁନର୍ଗଠନ। ପାକ୍ସର ସେବା ବିସ୍ତାର କରାଯିବ। ଦୁଗ୍ଧ, ମାଛ ଚାଷ, ଅତ୍ୟାଧୁନିକ ସଂସ୍ଥାପନା, ଯୁବ ମହିଳାଙ୍କୁ ଗୁରୁତ୍ୱ ଦିଆଯିବ। ସମବାୟ ସଂସ୍ଥାଗୁଡ଼ିକର ସମସ୍ତ କାର୍ଯ୍ୟର ଡିଜିଟାଲ ରେକର୍ଡ କରାଯିବ। ଉତ୍ପାଦନଠୁ ବ୍ୟବହାର ପର୍ଯ୍ୟନ୍ତ ସବୁ ବ୍ୟବସ୍ଥା ସ୍ୱଚ୍ଛ ହେବ। ସବୁ ସମବାୟ ସଂସ୍ଥା ଗୋଟିଏ ନେଟୱାର୍କ ହୋଇ କାମ କରିବେ। ଆଗାମୀ ଦିନରେ ପ୍ରତି ବ୍ଲକରେ ମଡେଲ ପାକ୍ସ ହେବ। ପାକ୍ସରେ ମଧ୍ୟ ବୀମା କରାଯିବ। ଦୁର୍ନୀତି ଦୂର କରିବାକୁ ସମସ୍ତ ସମବାୟ ସଂସ୍ଥାଗୁଡ଼ିକୁ ଡିଜିଟାଇଜେସନ କରାଯିବ। ଆଗାମୀ ଦିନରେ ପାକ୍ସ ୱାନ୍ ଷ୍ଟପ୍ ସେଣ୍ଟର ହେବ। ସେଠାରେ ଚାଷୀଙ୍କୁ ସାର, ରସାୟନ ଓ କୀଟନାଶକ ମିଳିପାରିବ। ଫଳରେ ସ୍ୱଳ୍ପ ଦାମରେ ଏ ସମସ୍ତ ସାମଗ୍ରୀ ପାଇପାରିବେ। ପାକିସ୍ତାନରେ ଇମ୍ରାନ ଖାନଙ୍କ ଭଉଣୀକୁ ରାସ୍ତାରେ ଘୋଷାଡ଼ିଲା ପୋଲିସ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଭଉଣୀମାନଙ୍କ ସହ ରାୱଲପିଣ୍ଡି ପୋଲିସ ଦୁର୍ବ୍ୟବହାର ପ୍ରଦର୍ଶନ କରିଛି। ସେମାନଙ୍କୁ ରାସ୍ତାରେ ଘୋଷାଡ଼ିବା ସହ ଜୋର ଜବରଦସ୍ତ ଅଟକ ରଖିଛି। ଇମ୍ରାନଙ୍କ ତିନି ଭଉଣୀ ଅଲିମା ଖାନ, ନୋରିନ ନିଆଜି ଏବଂ ଡକ୍ଟର ଉଜମା ଖାନ ଜେଲରେ ବନ୍ଦୀ ଥିବା ଭାଇ ଇମ୍ରାନଙ୍କୁ ସାକ୍ଷାତ ପାଇଁ ଯାଇଥିଲେ। ଅନୁମତି ନ ମିଳିବାରୁ ସେମାନେ ଜେଲ୍ ବାହାରେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଥିଲେ। ଏହି ସମୟରେ ପୋଲିସ ସେମାନଙ୍କୁ ତାଗିଦ କରିଥିଲା। ସେମାନଙ୍କୁ ଜୋର ଜବରଦସ୍ତ ଉଠାଇ ନେବା ଲାଗି ରାସ୍ତାରେ ଘୋଷାଡ଼ିଥିଲା। ଏହାକୁ ନେଇ ବିବାଦ ସୃଷ୍ଟି ହୋଇଛି। ଇମ୍ରାନଙ୍କ ଦଳ ପାକିସ୍ତାନ ତେହରିକେ ଇନସାଫ ଅଭିଯୋଗ କରିଛି ଯେ କେବଳ ଖାନଙ୍କ ତିନି ଭଉଣୀଙ୍କୁ ନୁହେଁ, ବରଂ ଖାଇବର ପ୍ରଦେଶର ମନ୍ତ୍ରୀ ଓ ଅନେକ ମହିଳା କାର୍ଯ୍ୟକର୍ତ୍ତାଙ୍କୁ ବି ପୋଲିସ ମାରପିଟ କରିଥିଲା। ବିପଦରେ ବିଶ୍ୱର 350 କୋଟି ହ୍ୱାଟ୍ସଆପ୍ ୟୁଜରଙ୍କ ଡାଟା। ହ୍ୱାଟ୍ସଆପ୍ର ଡାଟା ନିରାପତ୍ତାକୁ ନେଇ ଉଠିଛି ପ୍ରଶ୍ନ। ଏକ ରିପୋର୍ଟରୁ ପ୍ରକାଶ, ବିଶ୍ୱରେ 350 କୋଟିରୁ ଉର୍ଦ୍ଧ୍ୱ ହ୍ୱାଟ୍ସଆପ୍ ୟୁଜରଙ୍କ ଫୋନ୍ ନମ୍ବର ଏବେ ବିପଦରେ। ୟୁଜରଙ୍କ ପ୍ରୋଫାଇଲ୍ ଫଟୋ, ଷ୍ଟାଟସ୍ ଏବଂ ଏବାଉଟ୍ ସେକ୍ସନର ବିବରଣୀ ଲିକ୍ ହୋଇପାରେ। ଭିଏନା ୟୁନିଭର୍ସିଟିର ଗବେଷକମାନେ ଏହି ତ୍ରୁଟିକୁ ଚିହ୍ନଟ କରିଛନ୍ତି। ଗବେଷକମାନେ କୁହନ୍ତି, ସମସ୍ୟା ହ୍ୱାଟ୍ସଆପ୍ର କଣ୍ଟାକ୍ଟ ଡିସ୍କଭରି ଫିଚରରେ ରହିଛି। ୟୁଜରଙ୍କ ଫୋନ୍ ଆଡ୍ରେସ୍ ବୁକ୍କୁ ସିଙ୍କ୍ କରି ଲୋକଙ୍କୁ ଖୋଜିବା ସହଜ ହେବ, ସେଥିପାଇଁ ଏହି ଫିଚରକୁ ପ୍ରସ୍ତୁତ କରାଯାଇଥିଲା। କିନ୍ତୁ ଏହା ୟୁଜର ଡାଟାକୁ ବଡ଼ ଆକାରରେ ଚୋରି କରିବାର ଫାଟକ ଖୋଲିଦେଇଛି। ଏହି 350 କୋଟି ୟୁଜରଙ୍କ ମଧ୍ୟରୁ ଭାରତରେ ସର୍ବାଧିକ 74.9 କୋଟି, ଇଣ୍ଡୋନେସିଆରେ 23.5 କୋଟି, ବ୍ରାଜିଲର 20.7 କୋଟି, ଆମେରିକାର 13.8 କୋଟି ଏବଂ ରୁଷର 13.3 କୋଟି ଆକାଉଣ୍ଟ ରହିଛି। ଏଥିରେ 81% ଆଣ୍ଡ୍ରଏଡ୍ ଏବଂ 19% ଆଇଓଏସ୍ ୟୁଜର୍ସ ସାମିଲ ଅଛନ୍ତି। 19 ବର୍ଷରୁ କମ୍ ବିଶ୍ୱକପ୍ ସୂଚୀ ଜାନୁଆରୀ 15ରୁ ଆରମ୍ଭ ହେବ। 19 ବର୍ଷରୁ କମ୍ ଦିନିକିଆ ବିଶ୍ୱକପ୍ର 16ତମ ସଂସ୍କରଣ ପାଇଁ ଆଇସିସି କ୍ରୀଡ଼ା ସୂଚୀ ଘୋଷଣା କରିଛି। ଆସନ୍ତା ଜାନୁଆରୀ 15 ତାରିଖରୁ ବିଶ୍ୱକପ୍ ଆରମ୍ଭ ହୋଇ ଫେବୃଆରୀ 6 ତାରିଖରେ ଶେଷ ହେବ। ଏଥର ଜିମ୍ବାୱେ ଓ ନାମିବିଆ ମିଳିତ ଭାବେ ବିଶ୍ୱକପ୍ ଆୟୋଜନ କରିବେ। ମୋଟ 16ଟି ଦଳକୁ ନେଇ ଟୁର୍ଣ୍ଣାମେଣ୍ଟ ଖେଳାଯିବ। 23 ଦିନରେ ମୋଟ 41ଟି ମ୍ୟାଚ୍ ହେବ। ଏଥର ନୂଆ ଦଳ ଭାବେ ତାଞ୍ଜାନିଆ ପଦାର୍ପଣ କରିବ। ସେହିପରି 6 ବର୍ଷ ପରେ ଜାପାନ ପୁନର୍ବାର ବିଶ୍ୱକପ୍ ଖେଳିବାକୁ ଯାଉଛି। ଉଭୟ ଦେଶର ପାଞ୍ଚଟି ଗ୍ରାଉଣ୍ଡରେ ସମସ୍ତ ମ୍ୟାଚ୍ ଖେଳାଯିବ। ହାରାରେ ସ୍ପୋର୍ଟସ କ୍ଲବ ଗ୍ରାଉଣ୍ଡ ଉଭୟ ଉଦ୍ଘାଟନୀ ଓ ଫାଇନାଲ ମ୍ୟାଚ୍ ଆୟୋଜନ କରିବ। ମୋଟ 16ଟି ଦଳକୁ ଚାରିଟି ଗ୍ରୁପରେ ଭାଗ କରାଯାଇଛି। ପ୍ରତି ଗ୍ରୁପରେ ଚାରିଟି ଲେଖାଏଁ ଦଳ ରହିଛନ୍ତି। ପୋଦାରଙ୍କୁ 5 ୱିକେଟ୍ ସଫଳତା, ନାଗାଲାଣ୍ଡକୁ ହରାଇ ଚଳିତ ରଣଜୀରେ ଓଡ଼ିଶାର ପ୍ରଥମ ବିଜୟ। ଭୁବନେଶ୍ୱର କିଟ୍ କ୍ରିକେଟ ଗ୍ରାଉଣ୍ଡରେ ଅନୁଷ୍ଠିତ ରଣଜୀ ଟ୍ରଫି ପଞ୍ଚମ ରାଉଣ୍ଡର ମୁକାବିଲାରେ ଓଡ଼ିଶା 299 ରନ୍ର ବୃହତ ବ୍ୟବଧାନରେ ନାଗାଲାଣ୍ଡକୁ ହରାଇ ଦେଇଛି। ଓଡ଼ିଶା ପକ୍ଷରୁ 465 ରନ୍ର ବିଶାଳ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ନାଗାଲାଣ୍ଡ ବୁଧବାର ଅନ୍ତିମ ତଥା ଚତୁର୍ଥ ଦିବସରେ 165 ରନ୍ କରି ଦ୍ୱିତୀୟ ପାଳିରେ ଅଲ୍ଆଉଟ୍ ହୋଇଯାଇଥିଲା। ଓଡ଼ିଶା ପକ୍ଷରୁ ଗୋବିନ୍ଦ ପୋଦାରଙ୍କୁ ପାଞ୍ଚଟି ଓ ବାଦଲ ବିଶ୍ୱାଳଙ୍କୁ ତିନିଟି ୱିକେଟ୍ ମିଳିଥିଲା। 169 ରନ୍ର ଶତକୀୟ ପାଳି ଖେଳିଥିବା ଓଡ଼ିଶାର ସ୍ୱସ୍ତିକ ସାମଲ ଶ୍ରେଷ୍ଠ ଖେଳାଳି ହୋଇଛନ୍ତି। ଚଳିତ ରଣଜୀ ସିଜନରେ ତିନିଟି ପରାଜୟ ଓ ଗୋଟିଏ ଡ୍ର ପରେ ଓଡ଼ିଶାର ଏହା ପ୍ରଥମ ବିଜୟ। ପାଞ୍ଚଟି ମ୍ୟାଚ୍ରୁ ଓଡ଼ିଶା 7 ପଏଣ୍ଟ ପାଇ ଏଲିଟ୍ ଗ୍ରୁପ୍ ଏରେ ନାଗାଲାଣ୍ଡ ଓ ତାମିଲନାଡୁ ଉପରେ ଷଷ୍ଠ ସ୍ଥାନରେ ରହିଛି। ରଣଜୀର ଶେଷ ଦୁଇ ରାଉଣ୍ଡ ଜାନୁଆରୀ 22ରୁ ଆରମ୍ଭ ହେବ।
ସୈୟଦ ମୁସ୍ତାକ ଅଲି ଟି-20, ବିପ୍ଳବଙ୍କୁ ଓଡ଼ିଶା ଦଳର ନେତୃତ୍ୱ। ବିସିସିଆଇ ଆନୁକୂଲ୍ୟରେ ଆସନ୍ତା 26ରୁ ସୈୟଦ ମୁସ୍ତାକ ଅଲି ଟି-20 ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବ। ଏଥିନିମନ୍ତେ ଓସିଏ ପକ୍ଷରୁ ବୁଧବାର 20 ଜଣିଆ ଓଡ଼ିଶା ଦଳ ଘୋଷଣା କରାଯାଇଛି। ଅଭିଜ୍ଞ ବିପ୍ଳବ ସାମନ୍ତରାୟଙ୍କୁ ଦଳର ନେତୃତ୍ୱ ଭାର ମିଳିଛି। 5 ବର୍ଷ ପରେ ବିପ୍ଳବ ଟି-20 ଫର୍ମାଟର ଅଧିନାୟକ ପଦକୁ ଫେରିଛନ୍ତି। ସେହିଭଳି ଦଳରେ ଛଅ ନୂଆ ମୁହଁ ସ୍ଥାନ ପାଇଛନ୍ତି। ବାମହାତୀ ସ୍ପିନର ପପୁ ରାୟ 3.5 ବର୍ଷ ପରେ ସିନିୟର ଦଳକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଘୋଷିତ ଦଳରେ ଗୌରବ ଚୌଧୁରୀ, ସ୍ୱସ୍ତିକ ସାମଲ, ସମ୍ବିତ ବରାଳ, ଗୋବିନ୍ଦ ପୋଦାର, ରାଜେଶ ମହାନ୍ତି, ଶୁଭାଂଶୁ ସେନାପତି, ଆଦିତ୍ୟ ରାଉତ, ଆଶୀର୍ବାଦ ସ୍ୱାଇଁ, ପ୍ରୟାସ କୁମାର ସିଂ, ଶୁଭମ ଶତ୍ରୁଜିତ, ସନ୍ଦୀପ ପଟ୍ଟନାୟକ, ପପୁ ରାୟ, ସର୍ବେଶ୍ୱର ମହାନ୍ତି ରହିଛନ୍ତି। ନଭେମ୍ବର 26ରେ ଲକ୍ଷ୍ନୌର ଏକନା କ୍ରିକେଟ ଷ୍ଟାଡିୟମରେ କେରଳ ବିପକ୍ଷରେ ପ୍ରଥମ ମ୍ୟାଚ୍ ଖେଳି ଓଡ଼ିଶା ଅଭିଯାନ ଆରମ୍ଭ କରିବ। ଫିଫା ବିଶ୍ୱକପ୍କୁ ଯୋଗ୍ୟତା ଅର୍ଜନରେ କୁରାକାଓ କ୍ଷୁଦ୍ରତମ ଦେଶ। କାରବିୟନ ଦ୍ୱୀପ ରାଷ୍ଟ୍ର କୁରାକାଓ କ୍ଷୁଦ୍ରତମ ଦେଶ ଭାବେ ଫିଫା ବିଶ୍ୱକପ୍କୁ ଯୋଗ୍ୟତା ଅର୍ଜନ କରିବାର ସୌଭାଗ୍ୟ ଲାଭ କରିଛି। ବୁଧବାର ଅନୁଷ୍ଠିତ ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍ରେ କୁରାକାଓ ଗୋଲ ଶୂନ୍ୟ ଭାବେ ଜାମାଇକା ବିପକ୍ଷରେ ଡ୍ର ରଖିଥିଲା। ଫଳରେ ଗ୍ରୁପ୍ ଏଚ୍ରେ 6 ମ୍ୟାଚ୍ ଖେଳି 12 ପଏଣ୍ଟ ପାଇ ଟେବୁଲ ଶୀର୍ଷରେ ରହିବା ସହ କୁରାକାଓ 2026 ବିଶ୍ୱକପ୍କୁ ଯୋଗ୍ୟତା ଅର୍ଜନ କରି ଇତିହାସ ରଚିଛି। 171 ବର୍ଗ ମାଇଲ ବିଶିଷ୍ଟ କୁରାକାଓର ଜନସଂଖ୍ୟା ମାତ୍ର 1,56,000। ଫିଫା ବିଶ୍ୱକପ୍କୁ ଯୋଗ୍ୟତା ଅର୍ଜନ କରିବାରେ ଏହା ବିଶ୍ୱର କ୍ଷୁଦ୍ରତମ ଦେଶ ହେବାର ରେକର୍ଡ କରିଛି। ପୂର୍ବରୁ ଏହି ରେକର୍ଡ ଆଇସଲ୍ୟାଣ୍ଡ ନାମରେ ରହିଥିଲା। 2018 ବିଶ୍ୱକପ୍ ଖେଳିଥିବା ଆଇସଲ୍ୟାଣ୍ଡର ଜନସଂଖ୍ୟା ସେ ସମୟରେ 3.5 ଲକ୍ଷ ଥିଲା। ସେହିଭଳି ଆଗାମୀ ବିଶ୍ୱକପ୍କୁ ଖେଳିବାକୁ ଯୋଗ୍ୟତା ଅର୍ଜନ କରିଥିବା ଆଫ୍ରିକୀୟ ରାଷ୍ଟ୍ର କେପ୍ ଭର୍ଡେର ଜନସଂଖ୍ୟା 5.28 ଲକ୍ଷ ରହିଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।